ତାକୁ ଯଦି ସୁନାକାଛି ମିଳିବ କି ଆମର ମାଳିସାହି ମିଳିବ, ସେ ପଳେଇଯିବ। ଆଉ ମୋତେ ଯଦି କେଉଁଠି ଭଲ ଭଲ ଟୋକା ମିଳିବ ଭାଇ, ମୁଁ ତାଙ୍କ ସହିତ ଖୁସି। ମୁଁ ସତୀ ସାବିତ୍ରୀ ନୁହେଁ କି ମୁଁ କହିବିନି ଆଜ୍ଞା। ଆପଣମାନେ ବି ସାରା ଓଡ଼ିଶାବାସୀ ଶୁଣନ୍ତୁ, ମୁଁ ମୋର ସିଲ୍ ଆପଣ ଭାବନ୍ତୁନି ଫିଟିନି ବୋଲିକି ମୁଁ ସତୀ ସାବିତ୍ରୀ ନୁହେଁ।
ଆଗକୁ କ'ଣ ସବୁ ପ୍ଲାନ୍ କରିଛନ୍ତି ନିଶା?
ଦେଖନ୍ତୁ, ସେମିତି କିଛି ପ୍ଲାନ୍ ନାହିଁ। ସବୁବେଳେ ଗୋଟେ ଜିନିଷ ହେଉଛି ମୋତେ ଚରିତ୍ରରେ, ମାନେ ଏମିତିରେ ତ ମୋତେ ଚରିତ୍ରକୁ ନେଇକି ବହୁତ ଲୋକ ବହୁତ କଥା ଚରିତ୍ରରେ କଳା ଚାଦର ଘୋଡ଼େଇ ଦେଇଛନ୍ତି ମୋର। ମୁଁ ଶାଢ଼ୀ ପିନ୍ଧିଲେ ବି ଲୋକ କହୁଛନ୍ତି ଏଇଟା ସିଆ। ଆଉ ମୁଁ ଯଦି ଚଡ଼ି ବି ପିନ୍ଧୁଛି କି ବ୍ରା ପିନ୍ଧୁଛି ବି ମୋତେ ଲୋକ ଶୋଧୁଛନ୍ତି ଆଜ୍ଞା। ଆଉ ମୁଁ କ'ଣଟା ପିନ୍ଧିବି ସେଇ ମୋତେ କହୁନାହାନ୍ତିନି ଗୋଟେ ମେଜରମେଣ୍ଟରେ ପର୍ଟିକୁଲାର ନାହିଁ, ନିଶା ମହାରଣା ଏଇଆ ପିନ୍ଧିବ। ଆପଣ ଦେଖିବେ ମୋ ଇନଷ୍ଟା ଆଇଡ଼ିରେ ବି ମୁଁ ଯଦି ଶାଢ଼ୀ ପିନ୍ଧିବି କହିବେ ଓ ବେଧ ଯିବ ବିଧାନସଭା, ଏଇ ଟାଇପ୍ର ସବୁ ଏମିତି ସବୁ ଲେଖୁଛନ୍ତି କମେଣ୍ଟରେ। ଆପଣମାନେ ନିଜେ ବି ଦେଖିପାରିବେ, ଏସବୁ ଲେଖୁଛନ୍ତି। ଆରେ ଭାଇ, ମୁଁ ଶାଢ଼ୀ ପିନ୍ଧିଲି ଯଦି ମୋତେ ଏତେ କଥା କହୁଛ, ମୋତେ ଚଢ଼େଇ ପିନ୍ଧିଲେ ଏତେ, ସେଇଥିପାଇଁ ମୁଁ କାହାକୁ କେୟାର କରେନି। ମୋର ଯାହା ଇଚ୍ଛା ହୁଏ ମୁଁ ମୋର ସେଇଆ କରେ। ଆଉ ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଯାହା ଇଚ୍ଛା ହେବ ମୁଁ ସେଇଆ ହିଁ କରିବି।
ଯେମିତି ଆମେ ଯାତ୍ରା କଥା କହିବା, ଯାତ୍ରାରେ ଯଦି ଆମେ ଦେହ ନ ଦେଖାଉଛନ୍ତି, ଯଦି ସେଇଭଳିଆ ଡ୍ରେସ୍ ନ ପିନ୍ଧୁଛନ୍ତି, ଯାତ୍ରା ଦେଖିବା ପାଇଁ ଲୋକ ଆସିବେନି। ଯାତ୍ରା ଦେଖିବା ପାଇଁ ଲୋକ ଆସୁଛନ୍ତି, ନିଶାଙ୍କୁ ମଧ୍ୟ ଦେଖିବା ପାଇଁ ଅନେକ ଲୋକ ଆସୁଛନ୍ତି। ତେବେ ଦେଖିବା ପାଇଁ ତ ସେମାନେ ନିଜେ ଆସୁଛନ୍ତି, ପରେ ଖରାପ କାହିଁକି କହୁଛନ୍ତି?
ସେଇଟା ତ ଆଜ୍ଞା ମୁଁ ଜାଣିନି, ସେଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ତାର ଆନ୍ସର୍ ବି ମୁଁ ପାଇପାରିନି। କିନ୍ତୁ ଏତିକି ଜାଣିଛି, ନିଶାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ମୁଁ ଯେଉଁଠିକି ଯାଏ ସବୁବେଳେ ମାନେ ଫିଲ୍ଅପ୍ ହେଇଯାଆନ୍ତି ସବୁ ଜାଗାରେ। ନିଶାକୁ ଦେଖିବାକୁ ଆସନ୍ତି କି ନିଶା ଜିନିଷକୁ ଦେଖିବାକୁ ଆସନ୍ତି କି ନିଶା କଥା ଶୁଣିବାକୁ ଆସନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ଲୋକମାନେ ଆସନ୍ତି, ତାଙ୍କର ଭଲ ପାଇବା ମୋ ପ୍ରତି ଅଛି, ସେଥିପାଇଁ ସମସ୍ତେ ଆସନ୍ତି। ଆଉ ମୁଁ ସେମାନଙ୍କୁ ବି ବହୁତ ଭଲ ପାଏ। ସେମାନେ ଗାଳି କରୁଛନ୍ତି କରନ୍ତୁ, ମୁଁ ବି ତ କରିଦେଉଛି ମଝିରେ ମଝିରେ ନା, ସେଥିପାଇଁ ଆସୁଛନ୍ତି। ଆଉ
ତେବେ ଯିବି ଆଉ ଗୋଟେ କୋଶ୍ଚିନ୍କୁ। ଯେମିତି ରାନୀ ପଣ୍ଡାଙ୍କର ଏବେ ବର୍ତ୍ତମାନ ଭାଇରାଲ୍ ହେଉଛି ଭିଡ଼ିଓ, ସେ ଯେମିତି ଯାହା ବି କରୁଛନ୍ତି ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ସେ ପିଲାକୁ ବ୍ଲେମ୍ କରୁଛନ୍ତି, ଗୋଟେ ହାତରେ କେବେ ହେଲେ ତାଳି ବାଜେ ନାହିଁ, ଦୁଇ ଜଣଙ୍କର ଭୁଲ ଥିବ, ତ ଏଇଟା କରିବା ଦରକାର କି ସୋସିଆଲ ମିଡ଼ିଆରେ? ଆପଣ ହେଇଥିଲେ କ'ଣ କରିଥାନ୍ତେ?
ମୁଁ ହେଇଥିଲେ ଭାଇ ସେ ପିଲାକୁ ତା ବାଟରେ ଯିବାକୁ ଦେଇ ଦେଇଥାନ୍ତି, ମୁଁ ମୋ ବାଟରେ ରହିଥାନ୍ତି। ଜାଣିଛି ତ ମୋର ବି ଭୁଲ ଅଛି ନା। ସେ ମାନେ ମୁଁ ଏକ୍ଜାମ୍ପଲ୍ ମୋ ବୟଫ୍ରେଣ୍ଡ ବିଷୟରେ କହୁଛି। ମୁଁ ଯଦି ସେ ଯିବି କୁଆ ସାଙ୍ଗରେ ଯିବାକୁ ଚାହୁଁଛି ତ ତାକୁ ଛାଡ଼ିଦେବି ନା। ଆଜି ମୁଁ ଗୋଟେ ଭଲ ଆର୍ଟିଷ୍ଟ, ମୁଁ ଗୋଟେ ଭଲ ଆଇଟମ୍ ଡ୍ୟାନ୍ସର, ମୁଁ ଚାହିଁବିନି ଲୋକ ତ ମୋତେ ଅନେକ ନିନ୍ଦା ଯନ୍ତ୍ରଣା ମାନେ ଭିତରେ ମୋତେ ଘାରୁଛନ୍ତି ପକେଇକି, ମୁଁ ପୁଣି ଅଯଥା ଟେନସନ୍ କାହିଁକି ନେବାକୁ ଯିବି? ଠିକ୍ ଅଛି, ଛାଡ଼ିଦେଲେ ଛାଡ଼ିଦେଲା, ମୋତେ କ'ଣ ଡ୍ୟାସ୍ଟେ ଅଭାବ ନା ତାକୁ କ'ଣ ଡ୍ୟାସ୍ଟେ ଅଭାବ କି? ତାକୁ ଯଦି ସୁନାକାଛି ମିଳିବ କି ଆମର ମାଳିସାହି ମିଳିବ, ସେ ପଳେଇଯିବ। ଆଉ ମୋତେ ଯଦି କେଉଁଠି ଭଲ ଭଲ ଟୋକା ମିଳିବ ଭାଇ, ମୁଁ ତାଙ୍କ ସହିତ ଖୁସି। ମୁଁ ଏଇ ମେଣ୍ଟାଲିଟିର, ମୁଁ କାହା ମାନେ ଏପଟେ ଶୁଣିକି ସେପଟେ ସତୀ ସାବିତ୍ରୀ କି ଝିଅ ରହି ବଞ୍ଚିବାଟା ସେ ନିଶା ମରଣ ନୁହେଁ ଭାଇ। ମୁଁ ସବୁବେଳେ ଓପନଲି, ମୁଁ ସତୀ ସାବିତ୍ରୀ ନୁହେଁ କି ମୁଁ କହିବିନି ଆଜ୍ଞା। ଆପଣମାନେ ବି ସାରା ଓଡ଼ିଶାବାସୀ ଶୁଣନ୍ତୁ, ମୁଁ ମୋର ସିଲ୍ ଆପଣ ଭାବନ୍ତୁନି ଫିଟିନି ବୋଲିକି ମୁଁ ସତୀ ସାବିତ୍ରୀ ନୁହେଁ। ମୁଁ ସବୁ ପୁରା ଓପନଲି ଭାଇ। ସେ ନାରୀ ନୁହେଁ କି ଆଜିକା ଡେଟ୍ରେ ସାବିତ୍ରୀ ଯେଉଁମାନେ ପଛରେ ସ୍ୱାମୀମାନଙ୍କୁ ବାଡ଼ଉଛନ୍ତି ଝାଡ଼ୁରେ, ସିଏ ଯେଉଁଦିନ ହେଇଥିବ ଆଜ୍ଞା ଆସୁନାହାନ୍ତି ଟିକେ ଫଳ କହିଦେବି, ତମ ପୂଜା ପାଠ କରି ଉପାସ ରହିଯିବି, ସେ ସ୍ତ୍ରୀ ମୁଁ ନୁହେଁ। ଡେଲି ନନଭେଜରେ ପୁରା ପରିପୂର୍ଣ୍ଣ ହେଉଛି ମୁଁ, ଡେଲି ମଦ ସିଗାରେଟ୍ ପରିପୂର୍ଣ୍ଣ ହେଉଛି ମୁଁ। ଆଉ ମୁଁ ଯାହାକୁ ବାହା ହେବି କି ଇନ୍ ଫ୍ୟୁଚର୍ ଇଚ୍ଛା ନାହିଁ, ସେଇ କାଟାଗୋରୀର ମୋ ମଣିଷଟା ହେଇଥିବା ଦରକାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।